ତ ପିଲାମାନେ, ଆମେ ପଢ଼ୁଥିଲେ ଏକ୍ସରସାଇଜ୍ 5 ଆଉ ଏଯାଏଁ କ'ଣ କ'ଣ ପଢ଼ିଛେ ମୁଁ ଖାଲି ଟିକେ କହିଦେଉଛି। ଫାର୍ଷ୍ଟ ଆମେ ପଢ଼ିଲେ କି ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବା, ଗୋଟେ ଫର୍ମୁଲା। ତାପରେ ଆସିଲା ବୃତ୍ତ କଳାର କ୍ଷେତ୍ରଫଳର ଫର୍ମୁଲା। ଆଉ ସେଇଟା ଯେଉଁ ବୃତ୍ତ କଳାର କ୍ଷେତ୍ରଫଳ ତୁମକୁ କହିଛି, ବହୁତ ଇମ୍ପୋର୍ଟାଣ୍ଟ ସେଇଟା, କାହିଁକିନା ବୁକ୍ରେ ତ କେବଳ ଦୁଇଟା ଫର୍ମୁଲା ଦେଇ ଛାଡ଼ି ଦେଇଛି, କିନ୍ତୁ ମୁଁ କହିଛି କି କେମିତି ଯଦି ଅଲଗା ଅଲଗା ଡିରେକ୍ସନରୁ କୋଶ୍ଚିନ୍ ଆସେ ତ ସେଇଟା ତୁମେ କେମିତି ଆଟେଣ୍ଡ କରିପାରିବ। ତ ସେଥିପାଇଁ ଯଦି ତୁମେ ପୂର୍ବ ଲେକ୍ଚର ଦୁଇଟା ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଟା ଯାଇକି ପ୍ରଥମେ ଦେଖିଦେବ। ଆଉ ତାପରେ ଆଉ ଗୋଟେ ଜିନିଷ କହିଥିଲି କି ଯଦି ଆମ ପାଖରେ ଗୋଟେ ବଳୟ ଟାଇପ୍ର ଜିନିଷ ଅଛି, ବଳୟ ମାନେ ଗୋଟେ ବଡ଼ ବୃତ୍ତ, ଗୋଟେ ଛୋଟ ବୃତ୍ତ, ତା ମଝିରେ କିଛି ଜିନିଷ ଅଛି, ତାହେଲେ ତାର କ୍ଷେତ୍ରଫଳ ବି କେମିତି କାଢ଼ିବା। ତ ଆଜି ଆମେ ଯିବା 7 ନମ୍ବର ଯାଏ ଆମେ କମ୍ପ୍ଲିଟ୍ କରିଦେଇଥିଲେ, ଆଜି ଷ୍ଟାର୍ଟ କରିବା 8 ନମ୍ବରରୁ। ଆଉ ଦେଖିବା କି ମାନେ ଟିକେ ନୂଆ ଟାଇପ୍ର କ୍ୱେଶ୍ଚନ୍, ଟିକେ ଅଧିକ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଜି କରିବା। ତ ତାହେଲେ ଫାର୍ଷ୍ଟ ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି କି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି ଆଉ କହିଛି କି ଆଉ ଗୋଟେ ଥାର୍ଡ଼ ବୃତ୍ତ ଅଛି ଯାହାର କ୍ଷେତ୍ରଫଳ କ'ଣ ନା ଏଇ ଯେଉଁ ଦୁଇଟା ବୃତ୍ତର କ୍ଷେତ୍ରଫଳ ରହିଲା ତାଙ୍କ କ୍ଷେତ୍ରଫଳର ସମଷ୍ଟି ସାଙ୍ଗେ ସମାନ। ତ ତାହେଲେ ମୁଁ ଗୋଟେ କାମ କରିବି, ଦୁଇଟା ବୃତ୍ତକୁ ଗୋଟାକୁ R1 ନେବି, ଗୋଟାକୁ R2 ନେବି, ଆଉ ଦୁଇ ଜଣଙ୍କ କ୍ଷେତ୍ରଫଳ କାଢ଼ିବି। ଆଚ୍ଛା, ତ ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ? 42 56 ରୁହ, R1 42 ଥିଲା, R2 ଥିଲା 56, ଏତିକି ଆଉ ଲେଖିଦେଉଛି। ତ ତାହେଲେ ଯଦି ଫାର୍ଷ୍ଟ ବୃତ୍ତର R1 ହେଲା ଏତିକି, ତାର କ୍ଷେତ୍ରଫଳକୁ ମୁଁ ଲେଖୁଛି ଏରିଆ 1 ହେଲା, ଫାର୍ଷ୍ଟ ଏରିଆ କେତେ ଆସିବ? ପାଇ ଇଣ୍ଟୁ R1 square. ଏବେ କାଲକୁଲେଟ୍ କରୁନି, କାଲକୁଲେସନଟା ଆଗକୁ କରିବା। ସେକେଣ୍ଡ ବୃତ୍ତର ଏରିଆ କେତେ ଆସିବ କୁହ? ଏରିଆ 2 ହେଉଛି ପାଇ ଇଣ୍ଟୁ ହଁ ପାଇ ଇଣ୍ଟୁ R2 square. ତୃତୀୟ ବୃତ୍ତର, ଆରେ ବୃତ୍ର କାହିଁକି କହୁଛି ଆଜି ମୁଁ, ଥାର୍ଡ଼ ବୃତ୍ତର ଏରିଆ କେତେ ହେବ ନା ଦୁଇ ଜଣଙ୍କର ସମଷ୍ଟି ଏରିଆ 1 ପ୍ଲସ୍ ଏରିଆ 2 ମାନେ ପାଇ R1 square plus ପାଇ R2 square. ତାମାନେ ଏଟାକୁ ମୁଁ ଲେଖିପାରିବି ପାଇ whole into R1 square plus R2 square. ଏବେ ମୁଁ R1 R2 value put କରିବି। ଦେଖ, କିଛି ପିଲା କ'ଣ କରନ୍ତି ନା ସେମାନେ ପ୍ରଥମେ ୟାର କ୍ଷେତ୍ରଫଳ କାଢ଼ିବେ, ତାପରେ ୟାର କ୍ଷେତ୍ରଫଳ କାଢ଼ିବେ, ତାପରେ ଆଡ଼୍ କରିବେ, ଆନ୍ସର୍ ଠିକ୍ ଆସିବ। କିନ୍ତୁ ଏଇ ଜିନିଷ ବହୁତ ଥର କହିସାରିଲାଣି ତୁମକୁ, ଟ୍ରାଏ କରିବ କାଲକୁଲେସନ୍ ଗୁଡ଼ାକୁ ପୁରା ଲାଷ୍ଟକୁ ରଖିବା ପାଇଁ, କାହିଁକିନା ଦେଖ ଯଦି ଏଠୁ ତୁମେ କ୍ଷେତ୍ରଫଳ କାଢ଼ି ଦେଉଛ ତ ଆଗ 22 ବିଭକ୍ତ 7 ଆଗ ଗୁଣିବାକୁ ପଡ଼ିବ, ପୁଣି ସେକେଣ୍ଡ ବେଳକୁ ସେଠି 22 ବିଭକ୍ତ 7 ଆଉଥରେ ଗୁଣିବାକୁ ପଡ଼ିବ, ତାପରେ ମିଶାଇବ। ଏଠି କିନ୍ତୁ 22 ବିଭକ୍ତ 7 ବାହାରେ ରହିଲା, ତ ମୁଁ ଡାଇରେକ୍ଟ ଦୁଇଟାକର ସ୍କୋୟାର କାଢ଼ିବି, ମିଶାଇବି, 22 ବାଇ 7 ଗୁଣିବି, ଗୋଟେ ମାଡ଼ରେ କାମ ଶେଷ। ଆଚ୍ଛା, ତ ତାହେଲେ ଟିକେ କାଲକୁଲେସନ୍ କରିଦିଅ। 22 ବାଇ 7 ଜାଗାରେ ପକେ ପାଇ ଜାଗାରେ 22 ବାଇ 7 ପଡ଼ିଲା, R1 R2 square ମାନେ 42 ସ୍କୋୟାର ପ୍ଲସ୍ 56 ସ୍କୋୟାର। ଏବେ ଦେଖ, ମୁଁ ହୋପ୍ କରୁଛି କି ସୂତ୍ରର ବର୍ଗ ବାହାର କରିବାର କିଛି ଫର୍ମୁଲା ତୁମେ ଜାଣିଥିବ, ଲାଇକ୍ ଯଦି ତୁମକୁ ବୈଦିକ ଅଙ୍କ ଜଣା ଅଛି ତ ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ମେଥଡ଼ ଅଛି, ଡାଇରେକ୍ଟ ଗୁଣନ କରିପାରିବ କି ଦ୍ୱନ୍ଦ୍ୱରେ କରିପାରିବ। ଆଉ ଯଦି ବି ଜାଣିନ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଗୁଣନ କର, ବହୁତ ହି ସହଜ ଗୁଣନ, ଇଏ ଗୋଟେ ମିନିଟ୍ରେ କାଲକୁଲେସନ୍ ଫିନିଶ୍ ହେଇଯିବ। ହେଲା, ତ ଏଇଠୁ ମୁଁ ଆଉ ଆଗକୁ କରୁନି, ଏଇଠୁ ତୁମେ ନିଜେ କାଲକୁଲେସନ୍ କରିଦେବ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସାଙ୍ଗରେ ସମାନ। ଆଚ୍ଛା, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ପୂର୍ବ 5 ଏ ଚାପ୍ଟରରେ ବି କରିଥିଲେ, ସେ କିନ୍ତୁ ସେତେବେଳେ ପରିଧି ଥିଲା, ଏଠି କ୍ଷେତ୍ରଫଳ ଅଛି। ତ ବର୍ଗକ୍ଷେତ୍ର ଗୋଟେ ରହିଲା ଆଉ ଗୋଟେ ବୃତ୍ତ ରହିଲା, ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ଆମେ ବାହାର କରିବା କ'ଣ ନା ସେମାନଙ୍କର ପରିସୀମାର ଅନୁପାତ। ଆଚ୍ଛା, ତାହେଲେ ମୁଁ ଗୋଟେ କାମ କରୁଛି, ଯଦି ପରିସୀମାର ଅନୁପାତ ଆମକୁ ଦରକାର ତ ପରିସୀମା ଆମେ ବାହାର କରିବା କେଉଁଠୁ? ବର୍ଗକ୍ଷେତ୍ରର ଗୋଟେ ବାହୁ ଥିବ ଯେଉଁଟାକୁ ଆମେ ଏ ନେଇଯିବା, ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ଥିବ ଯେଉଁଟାକୁ ଆମେ ଆର୍ ନେଇଯିବା। ତ ଏଇଥିରୁ ଏଇ ଡେଟା ଦୁଇଟାରୁ, ଏଇ ଦୁଇଟାରୁ ତ ହେବନି, ୟାଙ୍କର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ସେଇଟାକୁ ସମାନ କରିବାକୁ ପଡ଼ିବ, ସେଇଥିରୁ ପୁଣି ଆମକୁ ପରିସୀମା ବାହାର କରିବାକୁ ପଡ଼ିବ। ଆଚ୍ଛା, ତ ମୁଁ ଗୋଟେ କାମ କରିବି, ଆଗ ଆମେ ଦେଖିବା କି ଏ ଆଉ ଆର୍ ୟାଙ୍କ ଭିତରେ ରିଲେସନ୍ କ'ଣ ରହିବ। ମୁଁ ଫାର୍ଷ୍ଟ ଲେଖୁଛି ଲେଟ୍ ବର୍ଗଚିତ୍ରର ବାହୁ ସମାନ ଏ ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ତ ଆକର୍ଡିଂ ଟୁ କୋଶ୍ଚିନ୍ ମୁଁ ଏମିତି ଲେଖେ, ଆକର୍ଡିଂ ଟୁ କୋଶ୍ଚିନ୍, ତମେ ଚାହିଁଲେ ପ୍ରଶ୍ନାନୁସାରେ ବା ଯାହା ଲେଖୁଛ ଲେଖିପାରିବ, ସାହିତ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଏଠି, ସାହିତ୍ୟ ଇମ୍ପୋର୍ଟାଣ୍ଟ, ଏଇଠି ଇମ୍ପୋର୍ଟାଣ୍ଟ ନୁହଁ ହେଲା। ତା ବୋଲି ସାହିତ୍ୟ କ୍ଲାସ୍ କରିବା କି ଛାଡ଼ିଦେବନି, ସମସ୍ତେ ସବୁ କ୍ଲାସ୍ କରିଥିବ ଠିକ୍ସେ। ହଁ, ତ କ'ଣ ହେଲା, କ୍ଷେତ୍ରଫଳ ଦୁଇଟାକ ସମାନ ଆସିବ। ଆଚ୍ଛା, ତ ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ହେବ? ଏ ସ୍କୋୟାର, ଏଇଟା ତମେ ଛୋଟବେଳୁ ଜାଣିଛ। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ଏବେ ପଢ଼ିଲେ ପାଇ ଆର୍ ସ୍କୋୟାର। ତ ଏଇଠି ଆମକୁ ମିଳିଗଲା, ତ A is equal to root pi into R. ଏଇ ଜିନିଷଟା ଆମକୁ ମିଳିଗଲା, ଏଇ ଜିନିଷଟା ଆମେ ଆଗକୁ ୟୁଜ୍ କରିବା। ଆମକୁ ପଚାରିଛି କ'ଣ, ଦୁଇ ଜଣଙ୍କର ପରିସୀମାର ଅନୁପାତ। କାହାର କାହାର ପରିସୀମାର ଅନୁପାତ? ବର୍ଗକ୍ଷେତ୍ରର ପରିସୀମା ଆଉ ବୃତ୍ତର ପରିସୀମା। ତ ଏଇଠି ଲେଖୁଛି ବର୍ଗକ୍ଷେତ୍ରର ପରିସୀମା ଅନୁପାତ ବୃତ୍ତର ପରିସୀମା। ଏଇଟା ପଚାରିଛି, ଏଇଟା କେମିତି ବାହାର କରିବା ହେବ ନା ଆମେ ଦୁଇ ଜଣଙ୍କୁ ହରଣ କରିଦେବା। ଆଚ୍ଛା, ତ ବର୍ଗକ୍ଷେତ୍ରର ପରିସୀମା କେତେ?
ବର୍ଗକ୍ଷେତ୍ର ପରିସୀମା ହେଉଛି 4, ଏଇଟା ଜାଣିଥିବ। ବର୍ଗକ୍ଷେତ୍ର ଚାରିଟା ବାହୁ, ଚାରିଟା ବାହୁ ସମାନ, ତ 4। ବୃତ୍ତର ପରିସୀମା 2 ପାଇ ଆର୍, ଆମେ ପଢ଼ିଛେ 5A ଚାପ୍ଟରରେ। ଆଚ୍ଛା, ତ ଏଇଠୁ କଟାକଟି କଲେ ଦେଖ, ଏଇଠୁ ଡାଇରେକ୍ଟ କଟାକଟି ଷ୍ଟାର୍ଟ କରିବନି। କ'ଣ ପାଇଁ ନା ଉପରେ ଗୋଟେ ଏ ଅଛି, ତଳେ ଗୋଟେ ଆର୍ ଅଛି। ଏ କୁ ଆର୍ରେ କାଟି ହେବ କି? କାଟି ହେବନି। ତ ଆମେ କ'ଣ କରିବା ନା ଏର ଏଇଠୁ ଯେଉଁ ଭ୍ୟାଲୁଟା ଆସିଲା, ଏଇ ଭ୍ୟାଲୁଟା ଆଣିକି ଏଇଠି ପୁଟ୍ କରିଦେବା, ତାପରେ ଆମେ କଟାକଟି କରିପାରିବା। ହେଲା, ତ 4 ରୁଟ୍ ପାଇ ଆର୍, ଜାଣିପାରିଲ? ଏ ଜାଗାରେ ମୁଁ ରୁଟ୍ ପାଇ ଆର୍ ପୁଟ୍ କରିଦେଲି, ପୁରା କପି ପେଷ୍ଟ, 2 ପାଇ ଆର୍। ତ ଏଇଠୁ ଆର୍ ଆର୍ କଟିଗଲା, 2କୁ ଏଇଟା କଟିଲେ ଏଇଟା ରହିବ 2। ଦେଖ, ରୁଟ୍ ପାଇକୁ ତଳେ ଯେଉଁ ପାଇ ଅଛି ସେଟା ଯଦି କଟିବ, ତଳେ ତୁମର ରୁଟ୍ ପାଇ ଆସିଯିବ। କ'ଣ ପାଇଁ ନା ଏଠି ଟିକେ ଦେଖେଇ ଦେଉଛି ଅଲଗା କଲର୍ରେ। ଆମର ରୁଟ୍ ପାଇ ଏଇଟା ଜାଣିପାରୁଥିବ, ବହୁତ ଛୋଟ ପିଲାଙ୍କ ଜିନିଷ। ସମାନ କ'ଣ? ଉପରେ ରୁଟ୍ ପାଇ ଥାଉ, ତଳେ ଯେଉଁ ଅଛି ରୁଟ୍ ପାଇ ସେଟାକୁ ଆମେ ଏମିତି ଲେଖିପାରିବା ନା ନାହିଁ? ତ କାଢ଼ିଲେ ତଳେ ଗୋଟେ ରୁଟ୍ ପାଇ ଆସିଲା, ହେଲା। ତ ତାହେଲେ ଆମର ଆନ୍ସର୍ ଆସୁଛି କ'ଣ? 2 ଅନୁପାତ ରୁଟ୍ ପାଇ। ଏଇଟା ହେଲା ଫାଇନାଲ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ ବୁଝିପାରୁଥିବ ଠିକ୍ସେ। ତାପରେ ହେଲା କ'ଣ ନା ଗୋଟେ 10 ନମ୍ବର କ୍ୱେଶ୍ଚିନ୍ ପଢ଼। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ୟାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ତ ଏଇ କ୍ୱେଶ୍ଚିନ୍ଟା ମୁଁ ଫାଷ୍ଟ ଆମର ଟ୍ରାଡିସନାଲ ମେଥଡ଼ରେ କରେଇବି, ଯେମିତିକି ଧର ତୁମର 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ଆସିଲା, କେମିତି କରିବ ସେଇଟା ଦେଖେଇବି। ତାପରେ କହିବି କି ଯଦି MCQ question ଆସେ ତ କେମିତି ତୁମେ ସର୍ଟକଟ୍ରେ ଆନ୍ସର୍ କାଢ଼ିପାରିବ, ମାନେ ଆନ୍ସର୍ କ୍ୱେଶ୍ଚିନ୍ ଦେଖିବ ତ ସାଙ୍ଗେ ସାଙ୍ଗେ ଫଟକିନା ଆନ୍ସର୍ ହେଇଯିବ, ସେଇଟା ବି ମୁଁ ତୁମକୁ ଶିଖେଇବି। ତ ଫାଷ୍ଟ ନର୍ମାଲି କେମିତି କରିବା? ବୃତ୍ତର ବ୍ୟାସାର୍ଦ୍ଧ ଦେଲା, ଆଉ ଗୋଟେ ବୃତ୍ତ ରହିଲା ଯାହାର କି କ୍ଷେତ୍ରଫଳ ହେଲା 9 ଗୁଣ। ଆଚ୍ଛା, ତ ଫାଷ୍ଟ ମୁଁ ଲେଖୁଛି ବୃତ୍ତର ବ୍ୟାସାର୍ଦ୍ଧ 5 cm, ବୃତ୍ତର ବ୍ୟାସାର୍ଦ୍ଧ 5 cm। ଆଚ୍ଛା, ମୁଁ ଗୋଟେ ଏମିତି ନେଇଯାଉଛି, ଏଟାକୁ R1 ନେଇଯାଉଛି, ହେଲା। R1 is equal to 5 cm। ତାହେଲେ ଏରିଆ କେତେ ହେବ? ଏରିଆ ହେବ ପାଇ R1 square. ଏଠି ଭ୍ୟାଲୁ ପୁଟ୍ କରିବିନି R1ର, ନହେଲେ ପୁରା କାଲକୁଲେସନ୍ ଏଇଠୁ କରିବାକୁ ପଡ଼ିବ, କାଲକୁଲେସନ୍ ଲାଷ୍ଟକୁ କରିବା। ପାଇ R1 square. ଏବେ ଯେଉଁ ସେକେଣ୍ଡ ବୃତ୍ତ ରହିଲା ତା କ୍ଷେତ୍ରଫଳ ହେଲା ୟାର 9 ଗୁଣ। ତ ମୁଁ ଲେଖୁଛି ଦ୍ୱିତୀୟ ବୃତ୍ତର ଏରିଆ କେତେ ହେବ? ୟାର 9 ଗୁଣ ହେବ, ମାନେ 9 ପାଇ R1 square. Okay, ତ ତାହେଲେ ୟାର ଆମକୁ ବ୍ୟାସାର୍ଦ୍ଧ ପଚାରିଛି, ହେଲା। କିନ୍ତୁ ମୁଁ ଏଠି ଲେଖୁଛି but area is equal to pi r2 square, ଏଇଆ ହେବା କଥା ନା ନାହିଁ? ମାନେ ଦେଖ ମୁଁ କ'ଣ କହୁଛି, ଏଇଟା ହେଲା ଫାର୍ଷ୍ଟ ବୃତ୍ତ, ଆଉ ଥରେ କହିଦେଉଛି, ଏଇଟା ହେଲା ସେକେଣ୍ଡ ବୃତ୍ତ। ୟାର ଏରିଆ, ୟାର ବ୍ୟାସାର୍ଦ୍ଧ ହେଉଛି R1, ୟାର ବ୍ୟାସାର୍ଦ୍ଧ ହେଉଛି R2। ୟାର ଏରିଆ ହେଲା ପାଇ R1 square, ୟାର ଏରିଆ ହେଲା ପାଇ R2 square. ତ ଆମେ ବାହାର କଲେ କି ମାନେ କୋଶ୍ଚିନ୍ରେ କହିଛି ଯେ ଯେଉଁ ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ ସେଇଟା ଫାର୍ଷ୍ଟ ବୃତ୍ତର 9 ଗୁଣ ହେବ। ରୁହ, ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ ଫାର୍ଷ୍ଟ ବୃତ୍ତର 9 ଗୁଣ ହେବ। ତାମାନେ ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ କେତେ ହେବା କଥା? ୟାର 9 ଗୁଣା ମାନେ 9 ପାଇ R1 square ହେବା କଥା। କିନ୍ତୁ ଆମ ଫର୍ମୁଲା ହିସାବରେ ହେଉଛି ପାଇ R2 square, ମାନେ ଦୁଇଟାକ ଇକ୍ୱାଲ୍ ହେଇଥିବ ଯାହାହେଲେ ବି, ନହେଲେ ଫର୍ମୁଲା କେମିତି ଭୁଲ ହେବ, ହେଲା। ତ ଏଇଥିରୁ ଜଣାପଡ଼ୁଛି କି that's implies 9 pi R1 square is equal to pi R2 square। ତ ଏଇଠୁ ପାଇ ପାଇ କ୍ୟାନସଲ୍ ହେଇଯିବ, ହେଇକି ଆମର ଆସିବ R2 square is equal to 9 R1 square। ଏଇଠୁ ଆମେ ଦୁଇ ଜଣଙ୍କ ଭିତରେ ରିଲେସନ୍ କେମିତି କାଢ଼ିବା ନା ଦୁଇ ଜଣଙ୍କର ବର୍ଗମୂଳ ନେଇଯାଅ। ଆର୍ ଟୁର ୟାର ସ୍କୋୟାର ଲେଫ୍ଟ ସାଇଡ଼୍ରେ ବର୍ଗମୂଳ ନେଇଗଲେ କେବଳ R2, right ସାଇଡ଼୍ରେ ବର୍ଗମୂଳ ନେଲେ 9ର ବର୍ଗମୂଳ ହେଲା 3, 3 R1। ଆଉ ଆର୍ ୱାନ୍ର ଭ୍ୟାଲୁ ଆମକୁ ଏଇଠି ପୁଟ୍ କରିବା, ହେଲା, ଇଣ୍ଟୁ 5 ସମାନ 15 ସେଣ୍ଟିମିଟର। ଦେଖ, ଯଦି ଷ୍ଟାର୍ଟିଂରୁ ଭ୍ୟାଲୁ ପୁଟ୍ କରିଥାନ୍ତି ସେଠୁ ମୋତେ କେତେ ଲମ୍ବା କାଲକୁଲେସନ୍ ପଡ଼ିଥାନ୍ତା, ବହୁତ ଲମ୍ବା ହେଇଯାଇଥାନ୍ତା। କିନ୍ତୁ ଷ୍ଟାର୍ଟିଂରୁ ମୁଁ ଭ୍ୟାଲୁ ପୁଟ୍ କଲିନି, ଲାଷ୍ଟକୁ ରଖିଲି, ତ ଗୋଟେ 3 ପଞ୍ଚା 15, ଖେଳ ଶେଷ ହେଲା। ଏବେ ଦେଖିବା କି ଆମେ ଏତେ ନ କରିକି, ମାନେ ଯଦି ଆମର ସର୍ଟ କ୍ୱେଶ୍ଚିନ୍ ଆସେ ତାହେଲେ ଦେଖୁ ଦେଖୁ ଆନ୍ସର୍ କେମିତି କରିବା। ଆଉ ଗୋଟେ ମେଥଡ଼ ଲେଖୁଛି, ଅର୍ ଡାଇରେକ୍ଟ ଦେଖୁ ଦେଖୁ ଏଠି ଆନ୍ସର୍ ଜଣାପଡ଼ିଯିବ। ଦେଖ, ତମେ ଜାଣିଛ କି area is equal to pi r square, ଏଇଟା ଜଣାଅଛି। ତା ମାନେ ମୁଁ ଏମିତି ବି ଲେଖିପାରିବି କି ଏରିଆ ପ୍ରପୋର୍ସନାଲ ଟୁ ରେଡ଼ିୟସ୍ର ସ୍କୋୟାର। ପ୍ରପୋର୍ସନାଲ ଟୁ ମାନେ କ'ଣ ନା ଯଦି ରେଡ଼ିୟସ୍ଟା ବଢ଼ୁଛି, ଏରିଆଟା କେମିତି ନା ତାର ସ୍କୋୟାର ରେଟ୍ରେ ବଢ଼ିବ। ତାର ମିନିଂ କ'ଣ? ରେଡ଼ିୟସ୍କୁ ଯଦି ତୁମେ ଡବଲ୍ କରୁଛ, ଏରିଆଟା ହେଇଯିବ 4 ଗୁଣ, ଜାଣିପାରୁଛ? ସେଥିପାଇଁ ସ୍କୋୟାର ଅଛି। ରେଡ଼ିୟସ୍ଟାକୁ ଯଦି ତୁମେ 3 ଗୁଣା କରୁଛ, ଏରିଆ ହେଇଯିବ 9 ଗୁଣ। ରେଡ଼ିୟସ୍କୁ ଯଦି 10 ଗୁଣା କରୁଛ, ଏରିଆ ହେଇଯିବ 100 ଗୁଣ। ମାନେ ଏଇଟା ଯେତିକି ବଢ଼ିବ, ରେଡ଼ିୟସ୍ଟା ଯେତିକି ବଢ଼ିବ, ଏରିଆଟା ତାର ସ୍କୋୟାର ହେଇକି ବଢ଼ିବ। ୟାର ମିନିଂ ହେଲା ସେଇଟା। ତ ଏଇଠୁ ଯଦି ଏତିକି ଜିନିଷ ଧରିଦେଲ ନା, ଆଉ କିଛି ଦରକାର ନାହିଁ। କ୍ୱେଶ୍ଚିନ୍ ଦେଖିକି ଜଣ କି 9 ଗୁଣ କ୍ଷେତ୍ରଫଳ, କ୍ଷେତ୍ରଫଳଟା 9 ଗୁଣ ହେଇଛି, ତାହେଲେ ରେଡ଼ିୟସ୍ଟା କେତେ ଗୁଣା ବଢ଼ିଲେ କ୍ଷେତ୍ରଫଳଟା 9 ଗୁଣ ବଢ଼ିବ? ଅବଭିୟସଲି 3 ଗୁଣ। ଏବେ ହିଁ ତ କହିଲେ ନା ତା ସ୍କୋୟାର ଭଳିଆ ବଢ଼ିବ ବୋଲି। ତ ଏଇଠୁ ହିଁ ଜଣାପଡ଼ିଗଲା, that's implies radius 3 ଗୁଣ ହେବ। ନା ଏଠି ଲେଖିଦେଉଛି ଏରିଆ 9 ଗୁଣ ହେବ, ଏରିଆ 9 ଗୁଣ ହେବ।
ଏରିଆ ଯଦି 9 ଗୁଣ ହେଲା, ତାହେଲେ ରେଡ଼ିୟସ୍ କେତେ ଗୁଣ ହେବ? 3 ଗୁଣ ହେବ। କାହିଁକିନା ଏଇଥିରୁ ଆମକୁ ସେଇଟା ହିଁ ଜଣାପଡ଼ିଲା ନା, 3 ଗୁଣ ହେବ। ଦେଖୁଛ ତ? ଏଇଟା ଯଦି ବୁଝିଗଲ, ସର୍ଟ କ୍ୱେଶ୍ଚନ୍ ଟକ୍, ଗୋଟେ ମିନିଟ୍ରେ କାମ ଶେଷ, ପୁରା ଦେଖୁ ଦେଖୁ ଆନ୍ସର୍ ଆସିବ। ସଇଲା। ତାପରେ 10 ନମ୍ବର ସଇଲା, 11 ନମ୍ବରକୁ ଚାଲ। 11 ନମ୍ବର କହିଛି କି ଗୋଟେ ବୃତ୍ତର ପରିଧି ଯେତେ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ। ଆଚ୍ଛା, ମାନେ ଏଇଠି କ'ଣ କହିଛି? ଏଇଟା ହେଲା ଗୋଟେ ବୃତ୍ତ, ୟାର ପରିଧି ସମଥିଙ୍ଗ ମିଟର ଥିବ। ତ ସେଇ ଯେଉଁ ସମଥିଙ୍ଗ ମିଟର ଆଉ ୟାର କ୍ଷେତ୍ରଫଳ ଯେଉଁ ରହିଲା, ସେଇଟା ଥିବ ସମଥିଙ୍ଗ ମିଟର ସ୍କୋୟାର। ତ ସେଇ ସମଥିଙ୍ଗ ସମଥିଙ୍ଗ ଦୁଇଟା ଆଗର ସମାନ, ସମଥିଙ୍ଗ ସମଥିଙ୍ଗ। ଆଚ୍ଛା ରୁହ, ମ୍ୟାଥମେଟିକ୍ସରେ କରୁଛି, ଆମେ ଫିଲ୍ମ ପାଖକୁ ଯିବାନି। ତ ଦେଖ, ମୁଁ ଲେଖୁଛି କି ଫାଷ୍ଟ ମୋତେ କୁହ, ଗୋଟେ ବୃତ୍ତର କିଛି ଦେଇନି ନା, ବୃତ୍ତର ପରିଧି ନାହିଁ, କିଛି ଦେଇନି। ତ ଆମେ ଗୋଟେ କାମ କରିବା, ତାର ରେଡ଼ିୟସଟାକୁ ଆର୍ ନେଇଯିବା। କେତେ ନମ୍ବର ଥିଲା? 11 ନମ୍ବର। ଲେଟ୍ ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସାର୍ଦ୍ଧ ହେଲା ଆର୍। ତ କ'ଣ ଥିଲା? ପରିଧି। ପରିଧି କେତେ ହେବ? ପରିଧି ଆସିବ 2 ପାଇ ଆର୍, 5ରେ ପଢ଼ି ସାରିଛେ। ଆଉ କ୍ଷେତ୍ରଫଳ ମାନେ ଏରିଆ, ସେଇଟା ତ ଏବେ ପଢ଼ିଲେ, ପାଇ ଆର୍ ସ୍କୋୟାର। ତ କୋଶ୍ଚିନ୍ କହିଛି କି ଏଇ ଦୁଇଟାକ ନମ୍ବର ସମାନ ହେବ। ହଁ, ଦୁଇ ଜଣଙ୍କର ଏକକ ଅଲଗା ଅଲଗା, ମାନେ ପରିଧିଟା ମିଟରରେ ଆସିବ, କ୍ଷେତ୍ରଫଳଟା ମିଟର ସ୍କୋୟାରରେ ଆସିବ, କିନ୍ତୁ କହିଛି କି ଦୁଇ ଜଣଙ୍କର ଯେଉଁ ନମ୍ବରଟା ଆସିବ ସେଇଟା ସେମ୍ ଏକକ ରହିବ। ନାଇଁ, ଏକକ ଅଲଗା ହେବ କିନ୍ତୁ ନମ୍ବରଟା ସେମ୍ ରହିବ। ଓକେ, ବାସ୍ ସେତିକି ଅଛି। ତ ତାହେଲେ ଆମେ କ'ଣ କରିବା ଦରକାର? କ'ଣ ଆମକୁ ବ୍ୟାସାର୍ଦ୍ଧ ଦରକାର। କିଛି ନାହିଁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଆମେ ପୁଟ୍ କରିବା ଆକର୍ଡିଂ ଟୁ କ୍ୱେଶ୍ଚିନ୍, ଏଇ ଦୁଇଟା ଯାକ ସମାନ, ମାନେ 2 pi r is equal to pi r square। ତ ପାଇ ପାଇ କଟିଲା, that's implies 2r is equal to r ହେଲା, 2r is equal to r। ଏଇଠି ବହୁତ ସାରା ପିଲା କ'ଣ କରନ୍ତି, ଆର୍ ସ୍କୋୟାର, ଆର୍ ସ୍କୋୟାର ନା, ହଁ, ଆର୍ ସ୍କୋୟାର। ତ ଏଇଠି ବହୁତ ପିଲା କ'ଣ କରନ୍ତି ନା, ଦୁଇ ପଟ ସାଇଡ଼୍ରେ ଆର୍ ଆର୍ କ୍ୟାନସଲ୍ କରିଦିଅନ୍ତି, ଡାଇରେକ୍ଟ ଲେଖିଦିଅନ୍ତି ଆର୍ is equal to 2 ଏକକ। ଏକକ ନୁହଁ, ଏକକ ନୁହଁ, ଏକକଟା ଦେଇଥିଲା ବା କୋଶ୍ଚିନ୍ରେ ସେତିକି। ବର୍ଗ ନାଇଁ, ଦେଇନି, ବର୍ଗ ଏକକ ଦେଇଛି। ତ ଆମେ କେବଳ ଏକକ ଲେଖି ଆନ୍ସର୍ ଛାଡ଼ିବା। ତ 2 ଏକକ ହେଲା। ଏତିକିରେ ତୁମକୁ ମାର୍କ ମିଳିଯିବ, ଆନ୍ସର୍ ବି ଠିକ୍ ଅଛି, କିନ୍ତୁ ପିଲାମାନେ ଏମିତି ଲେଖାଯାଏନି ହେଲା। ଏଠି ଟିକେ ନାକୁ ଟ୍ୱିଷ୍ଟ ଅଛି, ଗୋଟେ ଷ୍ଟାର ଦେଉଛି, ଟ୍ୱିଷ୍ଟ ଟିକେ ଅଛି। କ'ଣ ନା ତମେ ଏମିତି ଆକ୍ଚୁଆଲି କରିବନି, ମ୍ୟାଥମେଟିକ୍ସରେ ଏମିତି କରିବା କଥା ନୁହଁ। ଦେଖ, ଆମର ଆନ୍ସର୍ ଆସିଲା ଏତିକି ନା, 2r is equal to r square। ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ଜାଣିପାରୁଛ? କାହିଁକିନା ଆର୍ ସ୍କୋୟାର ଅଛି, ତ ଏଇଟା ଦ୍ୱିଘାତ ସମୀକରଣ ହେବ। ଆଉ ଦ୍ୱିଘାତ ସମୀକରଣ ମାନେ ତାର ଦୁଇଟା ଆନ୍ସର୍ ଆସିବ, ତମକୁ ଦୁଇଟା ଆନ୍ସର୍ ଦେଖିବାକୁ ପଡ଼ିବ, ଖାଲି ଏତିକି ଲେଖିଦେଲେ ହେବନି। ତ ଏଇଟାକୁ ଟିକେ ତମେ ଦ୍ୱିଘାତ ସମୀକରଣ ଷ୍ଟାଇଲରେ କରିବ, ମାନେ ଆର୍ ସ୍କୋୟାର, ଟୁ ଆର୍ଟା ସେପଟୁ ନେଇଯାଅ, ଜିରୋ। ତାପରେ ଏଇଟା ଲେଖିବ r minus r into r minus 2 is equal to 0, ମାନେ ତାର ଉତ୍ପାଦୀକରଣ କଲି। ଏଇଠୁ ଲେଖିବ କି that's implies r is equal to 0 or r minus r is equal to 2 ହେଲା, ମାନେ r minus 2 is equal to 0, ସେଇଟା r equal to 2 ହେଇଯିବ। ତ ଏମିତି ଦୁଇଟା ଆନ୍ସର ତାର ବାହାର କରିବ, କାହିଁକିନା ଏଇଟା ହେଉଛି ମ୍ୟାଥମେଟିକ୍ସର ରୁଲ୍। ଦ୍ୱିଘାତ ସମୀକରଣ ଦେଖୁଛ ମାନେ ଦୁଇଟା ଆନ୍ସର ତମେ ତାର ଲେଖିବା ଉଚିତ। ଏମିତି କଲେ ଆନ୍ସର ବାହାରୁଛି, ମେ ବି ତମକୁ ବହୁତ ଟିଚର ମାର୍କ ବି ଦେଇଦେବେ, କିନ୍ତୁ ଆକ୍ଚୁଆଲି ମେଥଡ଼ ହେଲା ଏଇଟା। ଏତିକି ଲେଖି ସାରିକି ତାପରେ ଲେଖିବ କି ଆଚ୍ଛା, ତାହେଲେ କ'ଣ ଦୁଇଟା ଆନ୍ସର ଲେଖିକି ଆସିବା, 0 ଏକକ 2 ଏକକ? ନାହିଁ। ଗୋଟେ ମୋତେ ନିଜ ଗୋଟେ କଥା କୁହ, ବୃତ୍ତର ରେଡ଼ିୟସଟା କେବେ ଜିରୋ ହେଇପାରିବ କି? ଜିରୋ ହେଲା ମାନେ ତ ସେ ବୃତ୍ତ ହିଁ ନାହିଁ ହେଲା। ତାପରେ ଲେଖିବ ଆର୍ ଜିରୋ ହେଇପାରିବ ନାହିଁ, ମାନେ ଗୋଟେ ଆନ୍ସରକୁ ଆମେ କାଟିଦେଲେ କି ନାଇଁ, ଏଇ ଆନ୍ସରଟା ପସିବୁଲ୍ ନୁହଁ, ଅତଏବ ଆର୍ is equal to 2। ତ ଏଇଟା ହେଲା ଆକ୍ଚୁଆଲ ମେଥଡ଼। ଏମିତି କଲେ ତମ ମାର୍କ କେହି ବି କାଟି ପାରିବେନି। କିନ୍ତୁ ଯଦି ଉପର ମେଥଡ଼ଟା କରୁଛ, ତ ମାର୍କ ତମର ଯଦି କେଉଁ ଟିଚର କାଟିଲେ, ତମେ ସେଠି କ୍ଲେମ୍ କରିପାରିବନି କି ସାର୍ କ'ଣ ପାଇଁ ମାର୍କ କାଟିଲେ, ଆମର ଠିକ୍ ଆନ୍ସର ଆସିଛି, ସାର୍ କ'ଣ ପାଇଁ ମାର୍କ କାଟିଲେ, କ୍ଲେମ୍ ତମେ କରିପାରିବନି। ଓକେ, ତ ସେଥିପାଇଁ ଆମେ ସେଫ୍ ୱେରେ ଯିବା, ଯେଉଁଟା ପୁରା ସମ୍ପୂର୍ଣ୍ଣ ଠିକ୍, ଆମେ ସେଇ ୱେଟା ହିଁ କରିବା। ଆଚ୍ଛା, ଗଲା, କେତେ ନମ୍ବର ଗଲା, କେତେ ନମ୍ବର ଗଲା? ହଁ, 11 ନମ୍ବର ଗଲା। ଆସ ଆମର 12 ନମ୍ବରକୁ, କି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଆଉ ୟାର ଅନ୍ତର୍ଲିଖିତ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ତ ଏଇଠି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆରେ ଏଇ କୋଶ୍ଚିନ୍ ଆମେ କରିଛେ ବା, ଏ ଲାଷ୍ଟ କ୍ଲାସ୍ରେ କରିଛେ, 5ରେ କରିଛେ। ଗୋଟେ କୋଶ୍ଚିନ୍ କେତେଥର ରିପିଟ୍ କରିକି ପଚାରୁଛି? ହଉ, ଯେଥର ପଚାର ଆମେ ସେଥର କରିବା। 12 ନମ୍ବର କ'ଣ କହିଛି ନା ଗୋଟେ ବର୍ଗକ୍ଷେତ୍ର ଅଛି। ଆଗ ମୁଁ ଅନ୍ତର୍ଲିଖନଟା କରୁଛି, ତାପରେ ପରିଲିଖନଟା କରିବି ହେଲା। ଅନ୍ତର୍ଲିଖନଟା, ଏଇ ଫର୍ମୁଲା ମୁଁ ତୁମକୁ ଅଲରେଡ଼ି କହିସାରିଛି, କେବେ 5A ଚାପ୍ଟରରେ କହିସାରିଛି କି ଅନ୍ତର୍ଲିଖନ, ବୃତ୍ତର ଅନ୍ତର୍ଲିଖନ ହେଲେ କ'ଣ ହେବ, ବୃତ୍ତର ବହିର୍ଲିଖନ ହେଲେ କ'ଣ ହେବ। ଏଇଟା ବହୁତ ଖରାପ ଦେଖାଗଲା। ଆଚ୍ଛା, ତ ଯେତେବେଳେ ଏମିତି କେସ୍ ଥିବ, ମୁଁ ତୁମକୁ କହିଥିଲି ଏଇ ଯେଉଁ ବ୍ୟାସାର୍ଦ୍ଧଟା ଆସିବ ବୃତ୍ତର, ସେଇ ବ୍ୟାସାର୍ଦ୍ଧଟା ଇକ୍ୱାଲ୍ ହେବ ବର୍ଗଚିତ୍ରର ବାହୁ ସହିତ।
ବ୍ୟାସାର୍ଦ୍ଧ ନୁହଁ, ବ୍ୟାସଟା। ତ ବୃତ୍ତର ବ୍ୟାସ, ଆରେ ଆରେ ଆରେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଜିନିଷ ଛାଡ଼ିଗଲେ, ଗୋଟେ ଜିନିଷ ଛାଡ଼ିଗଲେ। କ'ଣ ଛାଡ଼ିଲେ କହିଲ? ସିଏ କ୍ଷେତ୍ରଫଳ ଦେଇଛି ବା। ଆମର ସବୁ ଫର୍ମୁଲା ଥିଲା ବାହୁ ଫର୍ମରେ, ତ କ୍ଷେତ୍ରଫଳରୁ ଆଗ ବାହୁଟା କାଢ଼ିଦେବା। ହେଲା, ସେଇଟା କାଢ଼ିଦେଉଛି। ବର୍ଗକ୍ଷେତ୍ରର ଏରିଆ ହେଉଛି ସି। ତାହେଲେ ବାହୁ ହେଇଯିବ କେତେ? ତାର ରୁଟ୍ ଓଭର, କାହିଁକି ନା ଏଇଟା ଜାଣିଛ ତ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। ତ ତାହେଲେ ବାହୁ କେତେ ହେବ? ଯେଉଁ କ୍ଷେତ୍ରଫଳ ତାର ରୁଟ୍ ଓଭର, ବାହୁ ସମାନ ରୁଟ୍ ସି। ତାପରେ ପକାଅ। ତାପରେ ଯେତେବେଳେ ଅନ୍ତର୍ଲିଖନ ହେଉଛି, ଅନ୍ତର୍ଲିଖନ ଫର୍ମୁଲା କ'ଣ ନା ବୃତ୍ତର ବ୍ୟାସ ସମାନ ବର୍ଗକ୍ଷେତ୍ରର ବାହୁ, ବର୍ଗକ୍ଷେତ୍ରର ବାହୁ। ଆଉ ପଚାରିଥିଲା କ'ଣ କୋଶ୍ଚିନ୍ ଆମକୁ? ପଚାରିଥିଲା ଅନ୍ତର୍ଲିଖନ ପରିବୃତ୍ତ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଆଚ୍ଛା, ଯଦି ବ୍ୟାସ ଏଇଟା ହେଲା, ତାହେଲେ ବ୍ୟାସାର୍ଦ୍ଧ ମାନେ ଆର୍ କେତେ ହେବ? ଏଇଟା ଡିଭାଇଡେଡ୍ ବାଇ ଟୁ, ତାମାନେ root C divided by two, finish answer. ତମକୁ କେବଳ ଏଇ ଜିନିଷଟା ଜାଣିବାର ଅଛି କି ବର୍ଗଚିତ୍ରର ବାହୁ ଆଉ ବୃତ୍ତର କନେକ୍ସନଟା କ'ଣ ହେବ। ଆଉ ସେଇଟା 5A chapter ମୁଁ ପୁରା ବଢ଼ିଆ ସେ ତମକୁ ଚିତ୍ର କରିକି ଦେଖେଇଛି କେମିତି ସେ ଜିନିଷ ଆସିଲା। ହେଲା, ସେଥିପାଇଁ ଆଉ ମୁଁ ରିପିଟ୍ କରିବିନି ସେ ଜିନିଷ। ଯେଉଁମାନେ 5A chapter ଦେଖିନ, ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ଯାଇକି ଦେଖିଦେବ। ଆଉ ଗୋଟେ କ'ଣ ପଚାରିଥିଲା? ଯଦି ବହିର୍ଲିଖନ ହୁଏ ତ, ହଁ, ମାନେ ବର୍ଗଚିତ୍ରରେ ଆମେ ବୃତ୍ତଟାକୁ ବହିର୍ଲିଖନ କରିବା। ବର୍ଗଚିତ୍ର ଏମିତି ରହିଲା, ନା ନା ନା, ଏମିତି କରିବାନି। ଦେଖ, ଏଠି ବର୍ଗଚିତ୍ରରେ ବୃତ୍ତଟା ବହିର୍ଲିଖନ ହେଇଛି। ହେଲା, ତ ଏଠି କ'ଣ କହିଥିଲି? ଏଇଟା ଯେଉଁ ବର୍ଗଚିତ୍ରର କର୍ଣ୍ଣ, ସେଇଟା ହେବ ବୃତ୍ତର ବ୍ୟାସ। ତା ମାନେ ଏଠି ଫର୍ମୁଲା ଆସିଯିବ କ'ଣ ତମର? 2R is equal to ବାହୁ ଇଣ୍ଟୁ ରୁଟ୍ ଟୁ। ହେଲା, ଏଇଟା ଥିଲା ସେତେବେଳର ଫର୍ମୁଲା। ତ ତାହେଲେ ଏଠି କ'ଣ ପକେଇବା ଆମେ? 2R is equal to A, ଏ ଜାଗାରେ କେତେ ପଡ଼ିବ? Root C into root two. ତାହେଲେ ଆର୍ ଆସିବ ଏଠି 2 C root two root C divided by two. ହେଲା, ଏତିକି ହେଇପାରିବ ଆନ୍ସର୍, କିନ୍ତୁ ତମେ ଚାହିଁଲେ ଏଇଟାକୁ ଆଉ ଟିକେ ଏମିତି ବି କରିପାରିବ, ସି ବାଇ ଟୁର ରୁଟ୍ ଓଭର। କେମିତି ହେବ ନା, ଦେଖ, ରୁଟ୍ ଟୁକୁ ତଳେ ଯେଉଁ ଟୁ ରହିଲା ସେଇଟାକୁ ତମେ କାଟି ଦେଇପାରିବ, ମାନେ ଏମିତି। ଏତିକିରେ ଆନ୍ସର୍ ଛାଡ଼ିଲେ ବି କିଛି ଭୁଲ ନାହିଁ, ଖାଲି ଟିକେ ସୁନ୍ଦର ଦେଖାଯିବା ପାଇଁ ତମେ ଏମିତି କରିପାରିବ। ତଳେ ଯେଉଁ ଟୁ ରହିଲା ସେଇଟା ହେଉଛି root two into root two, ତ ଗୋଟେ ରୁଟ୍ ଟୁ ଗୋଟେ ରୁଟ୍ ଟୁ କାଟି ଦେଇକି ସି ବାଇ ଟୁ, ଗୋଟେ ରୁଟ୍ ଟୁ ଗୋଟେ ରୁଟ୍ କାଟି ଦେଇକି C by two root over, ଏମିତି ବି ଆନ୍ସର୍ କରିପାରିବ। ଟିକେ ମୁଁ ଖାଲି ଗୋଟେ କାମ କରିବି ଏଠି, ମୁଁ ଟିକେ ବୁକ୍ର ଆନ୍ସର୍ଟା ଚେକ୍ କରିଦେଉଛି ଆମ ସାଙ୍ଗରେ ମ୍ୟାଚ୍ କରୁଛି ନା ନାହିଁ। 191, କାହିଁକିନା ମେ ବି ଆମର ଟିକେ କାଲକୁଲେସନ୍ ମିଷ୍ଟେକ୍ ହେଇପାରେ। ଲାଷ୍ଟ କ୍ଲାସ୍ରେ ଗୋଟେ କାଲକୁଲେସନ୍ ମିଷ୍ଟେକ୍ କରିଥିଲି ଆଉ ସେଇଟା ଆମେ କମେଣ୍ଟ ସେକ୍ସନ୍ ପିନ୍ କରିଦେଇଥିଲୁ, ତ ମୁଁ ହୋପ୍ କରୁଛି ସମସ୍ତେ ଚେକ୍ କରିଥିବ ସେଇଟା। ଓକେ, ସି ବାଇ ଟୁ ନାଇଁ, ମୋତେ ଲାଗୁଛି ଆମ କାଲକୁଲେସନ୍ଟା ଠିକ୍ ଅଛି। ଏଇଟା ମେ ବି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ, କାହିଁକିନା ଏଇଟା ତୁମେ ଦେଖିପାରୁଥିବ କି ହଁ, ଏମିତି ହିଁ ଆସୁଛି, ଏ ବାଇ ରୁଟ୍ ଟୁ, ଏଇଟା ହେଲା ଟୁ ଆର୍, ତ ଟୁଟା ଆମର ଭିତରେ ଆସିବ। ହଁ, ତ ମେ ବି ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ। ଓକେ, ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କୁଆଡ଼େ ଗଲା? କେତେରେ ଛାଡ଼ିଥିଲା ଆମେ? 14। ଆଚ୍ଛା, ତ 13 ନମ୍ବର କ୍ୱେଶ୍ଚିନ୍ କହୁଛି କି ପ୍ରମାଣ କର ଗୋଟେ ବୃତ୍ତର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ ହେଲେ ବ୍ୟାସାର୍ଦ୍ଧ ବାହୁର ଅନୁପାତ ଏତିକି ହେବ। ଆଚ୍ଛା, ତ ମୁଁ ଗୋଟେ କାମ କରୁଛି, 13 ନମ୍ବର କ୍ୱେଶ୍ଚିନ୍ଟା ଆମେ କରିବା କାଲି କ୍ଲାସ୍ରେ। କ'ଣ ପାଇଁ ନା ଏଇ କ୍ୱେଶ୍ଚିନ୍ଟା ଟିକେ ଲେଙ୍ଗଦି ହେବ, ତ ମୁଁ ଆଉ ଚାହୁଁନି କି ଏତେ ଟାଇମ୍ ଆଉ ଏକ୍ସଟ୍ରା ନେବାକୁ। ତ ସେଥିପାଇଁ 12 ନମ୍ବର ଯାଏଁ ସମସ୍ତେ ଟିକେ ଦେଖିଦେଇଥିବ ଭଲସେ। 13 ନମ୍ବର କ୍ଲାସ୍ରୁ ଆମେ ପୁଣି କାଲି କ୍ଲାସ୍ରେ ଷ୍ଟାର୍ଟ କରିବା।